କେତେ ବାସ୍ତବ ଏ ସ୍ୱପ୍ନର ଦୁନିଆ, କେତେ ସୁନ୍ଦର, କେତେ ମନଛୁଆଁ। ସ୍ୱପ୍ନର ଦୁନିଆରେ ଏ ସ୍ୱପ୍ନର ବାସ୍ତବତାକୁ ଚିହ୍ନିବା ଏତେଟା ସହଜ ନୁହେଁ। ନା ଏଠି ସମୟର ଟିକ୍ଟିକ୍, ନା ମୃତ୍ୟୁର ଭୟ। ଯାହା ବି ଇଚ୍ଛା ତାହା ଆଖି ଆଗରେ, ଯାହା ବି ଆଶା ତାହା ବାସ୍ତବତା। ସ୍ୱପ୍ନ ରୋମାଞ୍ଚପୂର୍ଣ୍ଣ। କାହା ପାଇଁ ସ୍ୱପ୍ନ ଖୁସିର ଝଲକ ତ କାହା ଲାଗି ବିପଦର ସଂକେତ, ଆଉ କାହା ଲାଗି ଛନକା ମାତ୍ର। ତେବେ ଆଜିର କାହାଣୀ ଆନନ୍ଦୀ ଏବଂ ଆବେଗର ସ୍ୱପ୍ନକୁ ନେଇ। ଓଡ଼ିଶାର ଏକ ଛୋଟ ସହର ଜୟପୁର, ଯେଉଁଠି ପାହାଡ଼ଗୁଡ଼ିକ କଥା ହୁଅନ୍ତି ପବନ ସହ, ସେଠି ରହୁଥିଲା ଜଣେ ସ୍ୱପ୍ନର ରହସ୍ୟରେ ଭରପୁର ଯୁବତୀ ଆନନ୍ଦୀ। ତାର ହୃଦୟ କଳ୍ପନାର ଏକ ଭଣ୍ଡାର ଥିଲା ଏବଂ ସେ ଅନେକ ସମୟରେ ତା ସ୍ୱପ୍ନରେ ଗଢ଼ା ଦୁନିଆ ବିଷୟରେ ଚିନ୍ତା କରୁଥିଲା। କିନ୍ତୁ ସ୍ୱପ୍ନ ସକାଳର କୁହୁଡ଼ି ପରି ସେ ଉଠିବା ମାତ୍ରେ ବିସ୍ତାର ହୋଇ ଉଭେଇ ଯାଉଥିଲା। ଗୋଟେ ଶାନ୍ତ ସମୁଦ୍ରରେ ବିନା ଆହୁଲାରେ ନୌକାଟେ ପରି ଥିଲା ଆନନ୍ଦୀର ଜୀବନ, ଦୁଃଖର ସୂକ୍ଷ୍ମ ଆବରଣରେ ଆବୃତ। ସେ ଥିଲା ଅନାଥ। ଶିଶୁ ଥିବା ସମୟରେ ହିଁ ଏକ ଦୁଃଖଦ ଦୁର୍ଘଟଣାରେ ଚାଲିଯାଇଥିଲେ ତାର ପିତାମାତା। ସେହି ଦୁଃଖଦ ଦିନର ସ୍ମୃତି ହିଁ ତାକୁ ଏକ ନିରନ୍ତର ଛାଇ ପରି ହନ୍ତସନ୍ତ କଲା। ଏହି ଦୁଃଖ ହିଁ ତାକୁ ବାନ୍ଧି ରଖିଲା ଏବଂ ତାର ସ୍ୱପ୍ନକୁ ଅଧିକ ମୂଲ୍ୟବାନ ତଥା ଅଧିକ ବାସ୍ତବ କଲା। ସ୍ୱପ୍ନ ଯେ ତାକୁ ଏକ ପ୍ରକାରେ ବନ୍ଦୀ କରିନିଏ ତା ଦୁନିଆରେ ଏବଂ ଆନନ୍ଦୀ ନିରୁପାୟ ହେଇ ଲଢ଼ି ଚାଲେ ନିଜ ଅସ୍ତିତ୍ୱ ଲାଗି। ଦିନେ ଆନନ୍ଦୀ ସକାଳର ପହିଲି କିରଣ ସ୍ପର୍ଶ ସହ ବିଡି କଲେଜ ସ୍କୋୟାରରେ ବୁଲୁଥିବା ବେଳେ ସେ ସ୍ଥାନୀୟ ଲାଇବ୍ରେରୀ ବାହାରେ ଏକ ନିଆରା ପୋଷ୍ଟରଟେ ଦେଖିଲା। ଏଥିରେ ଜଣେ ଜଣାଶୁଣା ଯୁବ ସ୍ୱପ୍ନ ଗବେଷକ ପ୍ରଫେସର ଆବେଗ ଅଧିକାରୀଙ୍କ ଦ୍ୱାରା ଏକ ବକ୍ତୃତାର ବିଜ୍ଞାପନ କରାଯାଇଥିଲା। ଆଖିରେ ଝଲସି ଉଠିଲା ଅସୀମିତ ପ୍ରଶ୍ନ ବନ୍ୟା ଏବଂ ଅନେକ ଇଚ୍ଛାର ବାଦଲ। ତେବେ ସେ ଅଦୃଶ୍ୟ ହୋଇଯାଉଥିବା ସ୍ୱପ୍ନର ଉତ୍ତର ପାଇବାକୁ ଆଶା କରି ସେ ବକ୍ତୃତାରେ ଯୋଗ ଦେବାକୁ ସ୍ଥିର କଲା। ଏକ ସାକ୍ଷାତକାରର ନିଷ୍ପତ୍ତି ଯେ ସ୍ୱପ୍ନର ବାସ୍ତବତାକୁ ବଦଳାଇ ଦେବ, ଏକଥା ନା ଆବେଗରେ ପରିପୂର୍ଣ୍ଣ ଆନନ୍ଦୀ ଜାଣିଥିଲା, ନା ନିଜ ଜ୍ଞାନର ଗରିମାରେ ଆନନ୍ଦିତ ପ୍ରଫେସର ଆବେଗ ଅଧିକାରୀ। ଆନନ୍ଦୀ ପହଞ୍ଚିବା ବେଳକୁ ଲେକ୍ଚର ହଲ୍ ପ୍ୟାକ୍ ହୋଇସାରିଥିଲା। ସେ ପଛରେ ଏକ ସିଟ୍ରେ ବସିଗଲା ଆଶା ସହିତ ଆଖି ଚଉଡ଼ା କରି। ତା ଜୀବନର ଅଧୁରା ପ୍ରଶ୍ନର ପୂର୍ଣ୍ଣ ଉତ୍ତରର ଆଶା ତଥା ଅଧା ଲେଖା ସ୍ୱପ୍ନର ଫରଦରେ ପୂର୍ଣ୍ଣଚ୍ଛେଦର ଆଶା ଆନନ୍ଦୀକୁ ଏକ ଜିଜ୍ଞାସୁ ଛାତ୍ରୀର ରୂପ ଦେଇଥିଲା। ପ୍ରଫେସର ଆବେଗ ଅଧିକାରୀ ଜଣେ ଲମ୍ବା ବ୍ୟକ୍ତି, ଗାଢ଼ କଳା ବାଳ ଏବଂ ନାକ ଉପରେ ଲାଗିଥିବା ଚଷମା ସହିତ ମଞ୍ଚ ନେଇଥିଲେ। ଯୁବ ବୈଜ୍ଞାନିକ ଭାବରେ ତାଙ୍କର ସୁନାମ ଚାରିଆଡ଼େ ଥିଲା, ଯିଏ ସ୍ୱପ୍ନର ରହସ୍ୟରେ ଅନେକ ଖୋଜ ତଥା ଅନେକ ମାଧ୍ୟମର ଆବିଷ୍କାର କରିଥିଲେ। ପ୍ରଫେସର ଆବେଗଙ୍କ ବକ୍ତବ୍ୟ ସହ ତାଙ୍କର ରୂପ ଅତି ଆକର୍ଷଣୀୟ ଥିଲା। ସେ କହିଚାଲିଲେ କି ସ୍ୱପ୍ନ ମନ ଏବଂ ମସ୍ତିଷ୍କର ଏକ ଅବିଭାଜିତ ଅଞ୍ଚଳର ଦ୍ୱାର, ଯେଉଁଠାରେ ବାସ୍ତବତା କଳ୍ପନା ସହ ଖେଳି ଉଠେ ଅନେକ ରଙ୍ଗରେ ରଙ୍ଗେଇ ହେଇ। କେବେ କେବେ ସ୍ୱପ୍ନ ଅନେକ ପରସ୍ତରେ ତିଆରି ହୋଇଥାଏ, ଯାହାକି ନିର୍ଭର କରେ ବ୍ୟକ୍ତିର ଜୀବନ ଉପରେ, ବ୍ୟକ୍ତିର ମନ ଉପରେ। ଆନନ୍ଦୀ ତାଙ୍କର ପ୍ରତ୍ୟେକ ଶବ୍ଦରେ ନିଜକୁ ପୁରା ବୁଡ଼େଇ ଦେଇଥିଲା। ପ୍ରଫେସରଙ୍କ ବକ୍ତବ୍ୟ ଏବଂ ଝଲକ ତାର ହୃଦୟରେ ଟିକେ ଟିକେ ପ୍ରେମର ରାଗିଣୀ ଗାଇବା ଆରମ୍ଭ କରିସାରିଥିଲା। ବକ୍ତୃତା ପରେ ଆନନ୍ଦୀ ଉତ୍ସାହ ଏବଂ ଦ୍ୱିଧାର ମିଶ୍ରଣ ସହିତ ପ୍ରଫେସରଙ୍କ ନିକଟକୁ ଗଲା। ସେ ନିଜର ଦ୍ୱନ୍ଦ୍ୱ ବାଣ୍ଟିଲା, କିପରି ତାର ସ୍ୱପ୍ନରେ ମୁହୂର୍ତ୍ତ ସବୁ ବାଲି ପରି ଆଙ୍ଗୁଳିରୁ ଖସି ଖସି ଯାଉଛି ଏବଂ ବହୁତ ଅଧିକ ମାତ୍ରାରେ ପୁରୁଣା ଅତୀତର ପରିଣାମକୁ ଛାଡ଼ି ଛାଡ଼ି ଯାଉଛି, ଯାହାଦ୍ୱାରା ସେ ନିଜକୁ ଅସହାୟ ମନେ କରୁଛି ସ୍ୱପ୍ନ ଦୁନିଆରୁ ବାସ୍ତବତାକୁ ଆସିବା ପାଇଁ। ଆଶ୍ଚର୍ଯ୍ୟର କଥା, ପ୍ରଫେସର ଆବେଗଙ୍କ ଆଖି ଆଗ୍ରହରେ ଉଲ୍ଲସିତ ହୋଇଉଠିଲା। ସେ କହିଲେ, ମିସ୍ ଆନନ୍ଦୀ, ତୁମର ମାମଲା ବାସ୍ତବରେ ଉଲ୍ଲେଖନୀୟ। ସ୍ୱପ୍ନଗୁଡ଼ିକ ସମାଧାନ ହେବାକୁ ଅପେକ୍ଷା କରିଥିବା ଏକ ପଜଲ ପରି, ଏବଂ ମୁଁ ବିଶ୍ୱାସ କରେ ଯେ ତୁମର ସ୍ୱପ୍ନ ଜଗତକୁ ଖୋଲିବା ପାଇଁ ଆମେ ଏକ ଉପାୟ ଖୋଜିପାରିବା। ତେବେ ସେମାନେ ସେମାନଙ୍କର ଅନୁସନ୍ଧାନ ଆରମ୍ଭ କରିବା ବେଳେ ପ୍ରଫେସର ଆବେଗ ଆନନ୍ଦୀକୁ ଏକ ଉଲ୍ଲେଖନୀୟ ଉଦ୍ଭାବନ, ଏକ ଡ୍ରିମ୍ କ୍ୟାଚର ମେସିନ୍ ସହିତ ପରିଚିତ କରାଇଲେ।
ଯାହା ମଧ୍ୟରେ ସ୍ୱପ୍ନକୁ ଧରିବା ଏବଂ ସେମାନଙ୍କର ଲୁକ୍କାୟିତ ରହସ୍ୟକୁ ପ୍ରକାଶ କରିବାର ଶକ୍ତି ଥିବା କୁହାଯାଉଥିଲା। ସେଇ ଜଟିଳ ଯନ୍ତ୍ରକୁ ଦେଖି ଆଶ୍ଚର୍ଯ୍ୟ ହୋଇ ଆନନ୍ଦୀର ଆଖି ବଡ଼ ବଡ଼ ହେଇଗଲା। ପ୍ରଫେସର ପୁଣି କହି ଉଠିଲେ, ଆନନ୍ଦୀ, ଡ୍ରିମ୍ କ୍ୟାଚର ସହିତ ଆମେ ତୁମର ସ୍ୱପ୍ନର ବାସ୍ତବତାକୁ ଅତି ଗଭୀରତାର ସହ ଅନୁସନ୍ଧାନ କରିପାରିବା, ଯାହାକି ଆଜି ଯାଏଁ କେବେ ଘଟିନି। ଏକାଠି ଆମେ ତୁମର ସ୍ୱପ୍ନର ଦୁଃସାହସିକ ରହସ୍ୟକୁ ଆବିଷ୍କାର କରିବା ଏହି ଯନ୍ତ୍ର ସାହାଯ୍ୟରେ। ସେମାନଙ୍କ ନିକଟରେ ଥିବା ଏହି ନୂତନ ସାଧନ ସହିତ ଆନନ୍ଦୀ ଏବଂ ପ୍ରଫେସର ଆବେଗ ଏକ ନୂଆ ଯାତ୍ରା ଆରମ୍ଭ କଲେ, ଯାହା ସେମାନଙ୍କୁ ପ୍ରେମ, ଦୁଃଖ ତଥା କୋହରେ ଭରା ଏକ ଏମିତି ଅଜଣା ଅଞ୍ଚଳକୁ ନେଇଯିବ, ଯାହା ସବୁକିଛି ବଦଳେଇ ଦେବ। ଏକ ରାତିରେ ଆଖି ବନ୍ଦ କରି ନିଜ ସ୍ୱପ୍ନର ଦୁନିଆରେ ପ୍ରବେଶ କରିବା ପାଇଁ ଆନନ୍ଦୀ ପୁଣି ଚେଷ୍ଟା କଲା, କିନ୍ତୁ ଏଥର କିଛି ଅସାଧାରଣ ଘଟଣା ଘଟିଗଲା। ସେ ନିଜ ସ୍ୱପ୍ନରେ ପୂର୍ବାପେକ୍ଷା ଅଧିକ ଗଭୀର ଭାବରେ ବୁଲୁଥିବାର ଦେଖିଲା। ତାର ଜୀବନର ସମସ୍ତ ଦୁଃସାହସିକ କାର୍ଯ୍ୟର ତଥା ସମସ୍ତ ମୁହୂର୍ତ୍ତର ଏକ ପରସ୍ତ ପରେ ପରସ୍ତ ହେଇ ଗଢ଼ି ଉଠିଥିଲା ଏକ ଅତୁଲ୍ୟ ସ୍ୱପ୍ନ ଦୁନିଆ, ଯାହା ପାଇଁ ଆନନ୍ଦୀ ଚିତ୍ତାକର୍ଷକ ଦୃଶ୍ୟ ଦ୍ୱାରା ଘେରି ରହିଗଲା ଏବଂ ସେଠାରେ ତାଙ୍କ ଡ୍ରିମ୍ କ୍ୟାଚରର କୋମଳ ଆଲୋକ ତଳେ ସେ ଅନୁଭବ କଲା ଯେ ସେ ଆଉ ତା ନିଦରୁ ଜାଗ୍ରତ ହେଇପାରୁନାହିଁ। ସ୍ୱପ୍ନର ଅଭେଦ୍ୟ ଦୁନିଆ ଭିତରୁ ଆନନ୍ଦୀ ନିଜକୁ ବାହାରି କରିପାରୁନଥାଏ। ଭୟଭୀତ ହୋଇ ଆନନ୍ଦୀ ପ୍ରଫେସରଙ୍କୁ ଡାକିଲା, କିନ୍ତୁ ତାର ସ୍ୱର ସ୍ୱପ୍ନରେ ଏକ ରହସ୍ୟମୟ ଶକ୍ତିରେ ଅଦୃଶ୍ୟ ହେବାକୁ ଲାଗିଲା, ଯାହା ଆମର ଅସ୍ତିତ୍ୱକୁ ଏକତ୍ର ରଖିଥିବା ସୂତାରେ ଯୋଡ଼ି ହେଇଥିଲା। ଏହାକୁ ଆଭେଙ୍କ ପ୍ରଫେସରଙ୍କ ଦ୍ୱାରା ଇଥରାଲ ଟାପେଷ୍ଟ୍ରିର ନାମ ଦିଆଯାଇଥିଲା। ସେ ପରସ୍ତ ପରସ୍ତ ସ୍ୱପ୍ନର ଫାଶରେ ପଡ଼ିଗଲା ଏବଂ କେବଳ ତାର ସ୍ୱପ୍ନର ରହସ୍ୟମୟ ଦୁନିଆ ଏବଂ ଡ୍ରିମ୍ କ୍ୟାଚରର ଉପସ୍ଥିତି ତାକୁ ଆବଦ୍ଧ କରିଦେଇଥିଲା। ତେବେ ଆଜିର ଅଧ୍ୟାୟ ଏଇଠି ସମାପ୍ତ ହେଉଛି। ଆଗାମୀ ଅଧ୍ୟାୟରେ ଜାଣିବା କ'ଣ ଆନନ୍ଦୀ ସକ୍ଷମ ହୋଇପାରିବ ନିଜକୁ ସ୍ୱପ୍ନ ଦୁନିଆରୁ ବାହାର କରି ଏବଂ କ'ଣ ଆବେଗ ବଞ୍ଚେଇ ପାରିବ ଆନନ୍ଦୀକୁ, ଧରିପାରିବ ଡ୍ରିମ୍ କ୍ୟାଚରର ତ୍ରୁଟିକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।